ବାତ୍ୟାକୁ ନେଇ ସେ ବଡ଼ ଖବର ଆସିଛି। ବାତ୍ୟାର ନୂଆ ଗତିପଥ ସାନି ମ୍ୟାପ୍ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଭଦ୍ରକ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ରହିଛି। 24 ରାତିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଏବଂ ସବୁଠାରୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ରହିପାରେ। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ମଧ୍ୟ ପ୍ରଭାବିତ ହେବ। 24 ତାରିଖ ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଯେଉଁ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଇ 7 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ଅତି ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ସେଇ 6ଟି ଜିଲ୍ଲା ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଏବଂ ୟାରି ଭିତରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଥିଲା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇକି ବର୍ତ୍ତମାନ ସମୟରେ ଅନିଶ୍ଚିତତା ପ୍ରକାଶ ପାଇଛି। ଯେହେତୁ ରାଷ୍ଟ୍ରପତି ଆସିଥାନ୍ତେ ଓଡ଼ିଶା, ଓଡ଼ିଶାର ଅନେକ କାର୍ଯ୍ୟକ୍ରମ ଥିଲା, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ ଆଶଙ୍କା ବଢ଼ିଯାଇଛି ଏବଂ ୟାରି ଭିତରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଅନିଶ୍ଚିତତା ପ୍ରକାଶ ପାଇଛି। 23ରେ ରାଷ୍ଟ୍ରପତି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିଲା। ପୁରୀ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ତାଙ୍କ ଗାଁରେ କାର୍ଯ୍ୟକ୍ରମ। 24 ରାତିରେ କିମ୍ବା 25 ସକାଳେ ବାତ୍ୟା ଯେହେତୁ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଗସ୍ତ ବାତିଲ ନେଇ ରାଷ୍ଟ୍ରପତି ଭବନରୁ ସୂଚନା କୌଣସି ଆସିନାହିଁ। ଓଡ଼ିଶା ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ରାଷ୍ଟ୍ରପତି ଭବନକୁ ଜଣାଇ ଦେଇଛନ୍ତି। ବଡ଼ କଥା, ଯେହେତୁ ରାଷ୍ଟ୍ର ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସତର୍କ ରହିଛନ୍ତି, 24 ରାତିରୁ 25 ତାରିଖ ଭିତରେ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ଅନିଶ୍ଚିତତା ପ୍ରକାଶ ପାଇଛି। ଦୁଷ୍ମନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଦୁଷ୍ମନ୍ତ, ବାତ୍ୟାକୁ ନେଇକି ଯେତେବେଳେ ପ୍ରତି ମିନିଟ୍ରେ ଅପଡେଟ୍ ଆସୁଛି ଏବଂ ୟାର ଭିତରେ ରାଷ୍ଟ୍ରପତି ଓଡ଼ିଶା ଆସିଥାନ୍ତେ ଆସନ୍ତା 23ରେ, ବର୍ତ୍ତମାନ ସୁଦ୍ଧା କୌଣସି ଦେଖିବା କି ସ୍ପଷ୍ଟତା ଆସିଲାଣି କି ରାଷ୍ଟ୍ରପତି ଭବନରୁ ଗସ୍ତ ବାତିଲ ନେଇକି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ବଡ କଥା କହିବା, ଯୋଉ ବାତ୍ୟାକୁ ନେଇ ବର୍ତ୍ତମାନ ଓଡିଶାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ପାଣିପାଗ କେନ୍ଦ୍ରରୁ ଯେଭଳି ଭାବରେ ସୂଚନା ଆସୁଛି, ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି, ଯଦି 24 ରାତିରେ କିମ୍ବା 25 ସକାଳେ ଲ୍ୟାଣ୍ଡଫଲ କରିବ, ତେଣୁ ଏଭଳି ସମୟରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଏକ ପ୍ରକାର ଅନିଶ୍ଚିତତା ଦେଖାଦେଇଛି। ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ଆସନ୍ତା 23 ତାରିଖରେ ଓଡ଼ିଶାରେ ଆସିବାର କାର୍ଯ୍ୟକ୍ରମ ଥିଲା। ବିଶେଷ କରି ପୁରୀ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ତାଙ୍କ ଗାଁ ରାଇରଙ୍ଗପୁର ଯୋଉଠି, ସେଠାରେ ଅନେକ କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କିନ୍ତୁ ବଡ କଥା ହଉଛି, ସେଇ ସମାନ ସମୟରେ ଓଡ଼ିଶାରେ ବାତ୍ୟାକୁ ନେଇ ଯୋଉ ଯୋଉ ଜିଲ୍ଲା, ଆପଣ ଜାଣିଥିବେ ଯେ ପୁରୀ କଥା କହିବା, ମୟୂରଭଞ୍ଜ କଥା କହିବା, ଭୁବନେଶ୍ୱର କଥା କହିବା, ଏଇ ସବୁ ଜିଲ୍ଲା ଗୁଡିକ ବାତ୍ୟା ପ୍ରଭାବିତ ହବ। ବିଶେଷ କରି ମୟୂରଭଞ୍ଜ ଯେହେତୁ ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି, ମୟୂରଭଞ୍ଜରେ ଲ୍ୟାଣ୍ଡଫଲ ନ କଲେ ମଧ୍ୟ ବର୍ଷା ହେବ। ତେଣୁ ଏଭଳି ସମୟରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ଗୃହ ବିଭାଗ, ତା ସହିତ ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ଭବନକୁ ମଧ୍ୟ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ସ୍ଥିତି ରହିଛି, ଯାହା ଅପଡେଟ ରହିଛି, ଅର୍ଥାତ୍ ବାତ୍ୟା କେବେ ହେବ, ବର୍ଷା କିଭଳି ଭାବରେ ହେବ, କୋଉ ଜାଗାରେ ହେବ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ଯୋଉ ଯୋଉ ଜାଗାରେ ରହିଛି ସେଇ ଜାଗାରେ କିଭଳି ଭାବରେ ସ୍ଥିତି ରହିବ ପାଣିପାଗ, ଏ ନେଇ ସବିଶେଷ ରାଜ୍ୟ ସରକାରଙ୍କ ପକ୍ଷରୁ ଗୃହ ବିଭାଗ ଏବଂ ତା ସହିତ ଯଦି ଆମେ କହିବା ରାଷ୍ଟ୍ରପତି ଭବନକୁ ମଧ୍ୟ ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଓଡ଼ିଶା ସରକାରଙ୍କ ପକ୍ଷରୁ।
ବଡ଼ କଥା ହେଉଛି କି ଦୁଷ୍ମନ୍ତ, ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ଥିଲା ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଥିଲା, ଗୋଟିଏ ପଟେ ବାତ୍ୟାର ଭୟ ଯେତେବେଳେ ଓଡ଼ିଶାରେ ରହିଛି ଏବଂ ରାଷ୍ଟ୍ରପତିଙ୍କର ଯେମିତି ପୁରୀ, ଭୁବନେଶ୍ୱର, ମୟୂରଭଞ୍ଜ ତାଙ୍କ ଗାଁରେ ମଧ୍ୟ କାର୍ଯ୍ୟକ୍ରମ ଥିଲା, ତ ଏ କ୍ଷେତ୍ରରେ 24 ରାତିରେ କିମ୍ବା 25 ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ଭୀଷଣ ବର୍ଷା ହୋଇପାରେ। ତ ଅର୍ଥାତ୍ ଯେହେତୁ ରାଜ୍ୟ ସରକାର ମଧ୍ୟ ଜଣାଇ ଦେଇଛନ୍ତି, ଓଡ଼ିଶା ସରକାର କେନ୍ଦ୍ର ଗୃହମନ୍ତ୍ରାଳୟ ରାଷ୍ଟ୍ରପତି ଭବନକୁ ଜଣାଇ ଦେଇଛନ୍ତି, ହୁଏତ ଗସ୍ତ ବାତିଲ ହୋଇପାରେ ବୋଲି କୁହାଯାଇପାରିବ କି ଆଗକୁ?
ନିଶ୍ଚିତ ଭାବରେ, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ଭବନ ଏବଂ ଗୃହ ବିଭାଗକୁ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ସ୍ଥିତି ରହିଛି, ବିଶେଷ କରି ମୟୂରଭଞ୍ଜ ତାଙ୍କର ଗସ୍ତ ରହିବ ଏବଂ ପୁରୀ ରେଡ୍ ଆଲର୍ଟ ରହିଛି, ସେଥିପାଇଁ ସେଠି କିଭଳି ଭାବରେ ବର୍ଷା ଲାଗି ରହିବ, ଅର୍ଥାତ୍ 22 ତାରିଖ ଅପରାହ୍ନ ପରଠୁ କିଭଳି ଭାବରେ ଘନ ଘନ ବର୍ଷା ଲାଗି ରହିବ। ତେଣୁ ଏ ସମୟରେ ରାଷ୍ଟ୍ରପତିଙ୍କ ଯଦି ଗସ୍ତ ଓଡ଼ିଶାକୁ ହୁଏ ବା ବିଶେଷ କରି ମୟୂରଭଞ୍ଜ, ପୁରୀ ରୁହେ, କିଭଳି ଭାବରେ ପ୍ରଭାବିତ ହବ ବା ତାଙ୍କର ଲ୍ୟାଣ୍ଡ କରିବାରେ, ସ୍ୱତନ୍ତ୍ର ବିମାନ ଲ୍ୟାଣ୍ଡ କରିବାରେ କିଭଳି ଭାବରେ ଅସୁବିଧା ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ରିପୋର୍ଟ ଦିଆଯାଇଛି, ରାଷ୍ଟ୍ରପତି ଭବନକୁ ସୂଚନା ଦିଆଯାଇଛି, ରାଷ୍ଟ୍ରପତି ଭବନରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ ବା ଦିଆଯାଇ ନାହିଁ ଯେ।
ଯେ ଏ ଗସ୍ତ ବାତିଲ ହବ କିମ୍ବା ନାହିଁ ବା ଏ ଗସ୍ତକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯିବ।
କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ଏବଂ ହୁଏତ ଆମକୁ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିଲା କ'ଣ ରାଷ୍ଟ୍ରପତି ଭବନରୁ କ'ଣ ସୂଚନା ଆସୁଛି। ଦୁଷ୍ମନ୍ତ, ଖବର ଉପରେ ନଜର ରଖନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆୟର ଭିତରେ ଆସୁଛି, ଯେତେବେଳେ ବାତ୍ୟାକୁ ନେଇ ପ୍ରତି ମିନିଟରେ ଅପଡେଟ୍ ଖବର ଆସୁଛି ଏବଂ ବଡ଼ କଥା କି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତି ଚଳାଇଥିବା ବେଳେ ଏହାରି ଭିତରେ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ସେ ବଡ଼ ଖବର ହେଉଛି କି